କିନ୍ତୁ ମା ଲଢ଼ିବା କଥା ଯେ ଛୁଆ ପାଇଁ, କିନ୍ତୁ ବାପା ଏଠି ଲଢ଼ୁଛି। ଖୋଜୁଛୁ ତ ସବୁବେଳେ, ମନ ଭିତରେ ତ ଅଛି। ଆଉ ସେମାନେ ଏମିତି ଯେଉଁ କହୁଛନ୍ତି, ସେଇଟା ଦୁଃଖ ଲାଗୁଛି। ଆଉ ମାନେ ମୁଁ କହିବା କଥା, ମୋ ପୁଅ ରାଇଟ୍ରେ ଅଛି, କିନ୍ତୁ କିଛି ନ୍ୟାୟ ପାଉନି, ବୁଝିଲେ? ଆଉ ସେମାନେ ଭୁଲ କେସ୍ ଦେଇକି ତାକୁ ଫସେଇକି 10 ଥର ଡାକିକି ତାର ମେଣ୍ଟାଲି ଟର୍ଚର୍ କରୁଛନ୍ତି। ଆମ ଘରକୁ ଆସିକି ବାପ ପୁଅ ସେମାନେ ଧମକି ଦେଉଛନ୍ତି, ଆମେ ଆପଣଙ୍କ ପୁଅକୁ କୁହନ୍ତୁ ସାଇଡ଼୍ ହେବ, ନହେଲେ ଆମେ ଆକ୍ସନ୍ ନେବୁ। କ'ଣ ଆକ୍ସନ୍ ନେବ? ହଁ, ମୁଁ କହିବା କଥା, ସମାଜରେ ଯଦି ଏମିତି କେସ୍ ହେବ, ଏଇଟା ତ ପ୍ରଥମ ନୁହଁ, ଯଦି ବି ହେଲା, ଆମେ ଯଦି ଫାଇଟ୍ କରିବାନି, କେତେ ଫ୍ୟାମିଲି ବର୍ବାଦ ହେବେ, କେତେ ଛୁଆଙ୍କର ଲାଇଫ୍ ନଷ୍ଟ ହେବ, ଏଇଟା ଭାବୁନାହାନ୍ତି। ଆମେ କ'ଣ ଭୁଲ କରୁଛୁ? ଆଉ ଆମର ଆମେ ଠିକ୍ରେ ଅଛୁ, କିନ୍ତୁ ପୋଲିସ ଆମ କେସ୍ ନେଉନି। ସେମାନେ ଭୁଲ ଇଏରେ ଫସଉଛି ମୋ ପୁଅକୁ, ତା କଥା ଶୁଣୁଛନ୍ତି, ହେଲା। ଆଉ ସେଇଟା ଦୁଃଖ ଲାଗୁଛି। ଆଉ
କଥା ହେଉଛି, ଝିଅମାନେ ପୁଅମାନେ ଧୋକା ଦିଅନ୍ତି।
ହୁଁ, ଏଇଟା ସିଏ ଯେଉଁ କାମଟା କରୁଛି, ମୋ ପୁଅ କରିବା କଥା। ଯଦି ଛୁଆକୁ ଛାଡ଼ି ଦେଇକି ପଳେଇ ଯାଇଥାନ୍ତା, ତମେ କ'ଣ କରିଥାନ୍ତ? ତା ପଛରେ ଗୋଡ଼େଇଥାନ୍ତ। କିନ୍ତୁ ମା ଲଢ଼ିବା କଥା ଯେ ଛୁଆ ପାଇଁ, କିନ୍ତୁ ବାପା ଏଠି ଲଢୁଛି ଛୁଆ ପାଇଁ ଯେ ମୋ
ଆପଣ ଗୋଟେ ମହିଳା, ଏଇଭଳି କ୍ଷେତ୍ରରେ କ'ଣ ମେସେଜ ରହିବ ଅନ୍ୟମାନଙ୍କୁ?
ହଁ। ମାନେ ମୁଁ କହିବା କଥା, ଏମିତି ସମାଜରେ ଯଦି ଏମିତି ଝିଅ ହେବେ, ମୋ ଝିଅ ହଉ, କେଉଁ ଝିଅ ହଉ, ଯଦି ଏମିତି କେସ୍ ହେବ, ଲୋକଙ୍କର କେତେ ଶହ ଫ୍ୟାମିଲି କେତେ ବର୍ବାଦ ହେବେ, କେତେ ଛୁଆଙ୍କର ଲାଇଫ୍ ବର୍ବାଦ ହେବ। ସେଇଥିପାଇଁ ଆମେ ଲଢ଼ିବା କଥା, ନହେଲେ ଆମର କିଛି ନାହିଁ। ଛୁଆଟାକୁ ଆମେ କ'ଣ ଧୀର ସ୍ଥିର ଭାବରେ ଆଣିପାରିବୁନି? କିନ୍ତୁ କାହିଁକି ସେ କାହିଁକି ମିଛ କେସ୍ ଦେବ? ମୋ ପୁଅ ଶୋଇଥିଲା, ତାକୁ ଉଠେଇକି ନେଇଛନ୍ତି ବିନା ନୋଟିସ୍, ବିନା ଇଏରେ, କ'ଣ ପାଇଁ? ଆମର ତ ଭୁଲ ନାହିଁ। ସିଚୁଏସନ୍ ମାନେ କ'ଣ କହିଲେ, ଦୁନିଆରେ ସମସ୍ତେ ଗୋଟେ ପ୍ରକାର ନଥାନ୍ତି। ଆମ ଛୁଆମାନେ ଏତେ ବଡ଼ ବଡ଼ ହେଲେଣି, ହେଲେ ବି ସେମାନେ କୁଆଡ଼େ ଗଲେ, ଖାଇଲେ କି ନ ଖାଇଲେ, ଆମର ଗୋଟେ ଟେନସନ୍ ରହୁଛି। ସିଏ ଗୋଟେ ମା 2 ବର୍ଷର ଛୁଆକୁ କହୁଛି ଫିଙ୍ଗିଦେବି, ଫୋପାଡ଼ି ଦେବି, ଅରଫାନରେ ଛାଡ଼ିଦେବି, ମାନେ ତାର ମେଣ୍ଟାଲିଟି କେମିତି ଆସେ, ଝିଅର ନେଚର୍ କେମିତି, ଏଇଥିରୁ ଜାଣୁଥାନ୍ତି। ହେଲେ ବି ଆମେ କିଛି ଭାବୁନୁ, ରାଗ ଆମ ତା ପ୍ରତି ନାହିଁ। ସେ ଯାହା ହେଲେ ବି ଆମ ଛୁଆର ମା ହେଲା।
ବାହା ହେଇନାହାନ୍ତି, ମୁଣ୍ଡରେ ସିନ୍ଦୁର ପିନ୍ଧିନାହାନ୍ତି ବୋଲି ଏଭଳି ଲୋକ ଭାବୁଛି?
ହଁ, ସବୁଥିରେ ତ ଷ୍ଟାମ୍ପ ଲାଗିନଥାଏ ନା। ରିଲେସନସିପ୍ ଲିଭିଂରେ ରହିଲେ କ'ଣ ସିନ୍ଦୁର ଲଗେଇବା ଜରୁରୀ? ଛୁଆଟା ତ ଜରୁରୀ ନା। ଛୁଆଟା ତାର ପ୍ରମାଣ ଅଛି, ଆଉ କ'ଣ ହେଲା?